ଗଞ୍ଜେଇ ମାଫିଆକୁ ମାଡ଼ି ବସିଲା ପୋଲିସ। ଗଞ୍ଜେଇ ଭର୍ତ୍ତି ଦାମୀ କାର ଜବତ ହୋଇଛି, ଜଣେ ଗିରଫ। ଆଜି ସକାଳୁ କୌଣସି ସୂତ୍ରରୁ ଖବର ପାଇ 49 ନମ୍ବର ଜାତୀୟ ରାଜପଥରେ ଯଶୀପୁର ହାଟପଡ଼ିଆଠାରେ ଛକି ବସିଥିଲା ଯଶୀପୁର ପୋଲିସ। ପୋଲିସକୁ ଦେଖି ମାଫିଆ ଜଣକ ଗାଡ଼ି ଛାଡ଼ି ଫେରାର ହୋଇଯାଉଥିବା ସମୟରେ ଗୋଡ଼ାଇ ଗୋଡ଼ାଇ ଧରିଥିଲା ଯଶୀପୁର ପୋଲିସ। ଦାମୀ କାରରୁ 1 କ୍ୱିଣ୍ଟାଲ 73 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 15 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଫୁଲବାଣୀରୁ ମୟୁରଭଞ୍ଜକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଜଣାପଡ଼ିଛି। ଗଞ୍ଜେଇ ମାଫିଆ ଫୁଲବାଣୀର ଯତୀନ୍ଦ୍ର ବେହେରାକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ଯଶୀପୁର ପୋଲିସ। ଲଲାଟେନ୍ଦୁ ପାତ୍ର ରହୁଛନ୍ତି ଅଧିକ ସୂଚନା ପାଇଁ। ଲଲାଟେନ୍ଦୁ, ସୂଚନା କ'ଣ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ ପ୍ରିୟଙ୍କା, ଯଦି କହିବା ଏବେ ଗଞ୍ଜେଇ କଥା, ଗଞ୍ଜେଇ ଏବେ ନୁହଁ, ପୂର୍ବରୁ ମଧ୍ୟ ଏଇ ଯଶୀପୁର ପୋଲିସ ଦ୍ୱାରା ତିନି ଚାରିଟି ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ଜବତ କରିଥିଲା ଏବଂ ଯେତେବେଳେ ସକାଳୁ ସକାଳୁ ଆସିଥିଲି, କୌଣସି ସୂତ୍ରରୁ ଖବର ପାଇଥିଲା ଯଶୀପୁର ପୋଲିସ ଏବଂ ସେ ହାଟ ପଡ଼ିଆ ଯୋଉ ଛକ ରହିଛି ସେ ପାଖରେ ଛକି ବସିଥିଲା ଏବଂ ସେ ଗାଡ଼ିକୁ ଯେତେବେଳେ ଅଟକେଇବା ପାଇଁ ଚେଷ୍ଟା କରିଥିଲା, ସେ ଗାଡ଼ି ସେମିତି ଚଳନ୍ତି ଅବସ୍ଥାରେ ସେ ଡ୍ରାଇଭର ଜଣକ ଖସିଯିବା ପାଇଁ ଚେଷ୍ଟା କରିଥିଲା, ତାକୁ ଗୋଡ଼େଇକି ପୋଲିସ ଧରିକି ସଫଳ ହେଇଛି। କିନ୍ତୁ ଯଦି କହିବା ଏଇଟା ନୂଆ ନୁହଁ, ଫୁଲବାଣୀ କୁହନ୍ତୁ କି ଆପଣ ପୂର୍ବରୁ ବୌଦ୍ଧ ପଟୁ ଆସୁଥିଲା, ଇଏ ଆସୁଥିଲା ଆପଣଙ୍କର ମୟୁରଭଞ୍ଜ ବାଙ୍ଗରିପୋଷିକୁ ଏବଂ ବାଙ୍ଗରିପୋଷିରେ ହିଁ ତାଙ୍କର ଡେଲିଭରି ହେଇଥାନ୍ତା ଏବଂ ସେଠିକି ପ୍ରବଳ ଆସେ। ବର୍ତ୍ତମାନ ସୁଦ୍ଧା ଯଦି କହିବା ଅବକାରୀ ବିଭାଗ କଥା, ଅବକାରୀ ବିଭାଗ ଏଥିରେ କୌଣସି ସୁରାକ ପାଇପାରୁନି, କେବଳ ପୋଲିସ ହିଁ ଧରୁଛି।
ନାଇଁ, ଜଣେ ହିଁ ରହିଥିଲେ ନା ଆଉ କେତେ ଜଣ ରହିଥିଲେ, ସେ ନେଇ କିଛି ସ୍ପଷ୍ଟ ସୂଚନା?
ପ୍ରିୟଙ୍କା, ଜଣେ ହିଁ କେବଳ ଥିଲେ ଗାଡ଼ିରେ ଏବଂ ସେ ଗାଡ଼ି ଛାଡ଼ିକି ଫେରାର ହେବା ପାଇଁ ଚେଷ୍ଟା କରୁଥିଲେ।
ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ।
ପ୍ରିୟଙ୍କା।
ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଲଲାଟେନ୍ଦୁ ପାତ୍ର ରହିଥିଲେ, ଅଧିକ ସୂଚନା ଦେଉଥିଲେ।